ନମସ୍କାର, ମୁଁ ଅସ୍ତ୍ରମ ସ୍ୱାଗତ ଜଣାଉଛି ଗୁଡ୍ ଟାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। ସମ୍ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ଟିକାର ମାନବ ପରୀକ୍ଷଣ। ଇସ୍ରୋ ଶ୍ରୀହରିକୋଟା ମହାକାଶ କେନ୍ଦ୍ରର ଲକଡାଉନ। ଦାୟିତ୍ୱ ଗ୍ରହଣ କଲେ ଭୁବନେଶ୍ୱର ଓ କଟକର ନୂଆ ଡିସିପି। କରୋନାମୁକ୍ତ ହେଲେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଯୋଦ୍ଧାଙ୍କ ପ୍ରଶଂସା କରି ଟ୍ୱିଟ୍ କଲେ ପୋଲିସ ମହାନିର୍ଦ୍ଦେଶକ। 3 ମାସ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ। ଏଫଆଇସିସିଆଇ ସର୍ଭେରେ ସଙ୍ଗୀନ ତଥ୍ୟ। ଜୋସ୍ ସହ ସର୍ଟ ଭିଡ଼ିଓ ଆପ୍ରେ ଯୋଗଦେଲା ଡେଲି ହଣ୍ଟ। ଭୋଡାଫୋନକୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ସୋନୁ ସୁଦ ଗରିବ ପରିବାରଙ୍କୁ ଯୋଗାଇ ଦେବେ ଘର। ସୁଶାନ୍ତଙ୍କ ଜୀବନକୁ ନେଇ ଆସୁଛି ଫିଲ୍ମ ସୁସାଇଡ୍ ଅର୍ ମର୍ଡର। ସ୍ଥଗିତ ହେଲା ଟି-20 ବିଶ୍ୱକପ୍। ବର୍ତ୍ତମାନ ସମୟରେ ଭାରତର ବ୍ୟାଡମିଣ୍ଟନ ଖେଳକୁ ସବୁଠାରୁ ଉନ୍ନତି ଘଟିଛି, କହିଲେ ଗୋପୀଚାନ୍ଦ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଆଜିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାର କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରି ରଣନୀତିକୁ ସୁଦୃଢ଼ କରିବା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଥମ ରହିଛି, ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀ ସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। ଏହାଦ୍ୱାରା ଗଞ୍ଜାମ ଓ ଆଖପାଖ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନେ ପ୍ଲାଜମା ଥେରାପି ସୁବିଧା ପାଇପାରିବେ ଏବଂ କୋଭିଡ ମୃତ୍ୟୁ ସଂଖ୍ୟା ହ୍ରାସ ପାଇପାରିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ଭୁବନେଶ୍ୱରର ସମ୍ ହସ୍ପିଟାଲ ଓ କଟକର ଅଶ୍ବିନୀ କୋଭିଡ ହସ୍ପିଟାଲରେ ଗତ 18 ତାରିଖ ଠାରୁ ପ୍ଲାଜମା ଥେରାପି ଆରମ୍ଭ ହୋଇଛି ଏବଂ ଏହା ସୁଫଳ ମଧ୍ୟ ହୋଇଛି। ସମୁଦାୟ 6 ଜଣ ରୋଗୀଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି ଓ ଅନ୍ୟ 2 ଜଣ ରୋଗୀଙ୍କ ଅବସ୍ଥା ସ୍ଥିର ରହିଛି। ଦ୍ୱିତୀୟ ରହିଛି, ବ୍ରହ୍ମପୁର ଅମିତ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏହାକୁ କଟକର ଅଶ୍ବିନୀ ହସ୍ପିଟାଲ ପରିଚାଳନା କରିବ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଅଶ୍ବିନୀ ହସ୍ପିଟାଲ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଛି। ତୃତୀୟ ରହିଛି, ଗଞ୍ଜାମରେ କୋଭିଡ ମୁକାବିଲା ଆହୁରି ସୁଦୃଢ଼ କରିବା ପାଇଁ 2 ଜଣ ଆଇଏଏସ୍ ଅଫିସର, 25 ଜଣ ଓଏଏସ୍ ଅଫିସର, 105 ଜଣ ଓଆରଏସ୍ ଅଫିସର ଏବଂ 30 ଜଣ ଏମବିବିଏସ୍ ଡାକ୍ତର, 100 ଜଣ ଆୟୁଷ ଡାକ୍ତର ଏବଂ 27 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ 3 ଜଣ ଡିଏସ୍ପିଙ୍କ ସମେତ ବିଭିନ୍ନ ପାହ୍ୟାର ଅଫିସର ଏବଂ 10 ପ୍ଲାଟୁନ୍ ପୋଲିସ ମଧ୍ୟ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ଚତୁର୍ଥ ରହିଛି, ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପଞ୍ଚମ ରହିଛି, ଗଞ୍ଜାମ ଜିଲ୍ଲା ଆମ୍ବୁଲାନ୍ସ ସେବାକୁ ଆହୁରି ଦକ୍ଷ ଓ ସୁଦୃଢ଼ କରାଯାଇ ରୋଗୀମାନଙ୍କୁ ଯେପରି ଠିକ୍ ସମୟରେ ସେବା ଯୋଗାଇ ଦିଆପାରିବ, ତାଙ୍କୁ ସୁନିଶ୍ଚିତ କରାଯିବ। ଆବଶ୍ୟକତା ଅନୁଯାୟୀ 100ଟି ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଗଲା। ଷଷ୍ଠ ରହିଛି, କୋଭିଡ ସମୟରେ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଉ। କାଉନସିଲିଂ ପାଇଁ ପ୍ରଫେସନାଲ ମାନଙ୍କୁ ଦାୟିତ୍ୱ ଦିଆଯିବ। ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ପାଇଁ ସମନ୍ୱିତ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଆଗକୁ ମଧ୍ୟ ଏପରି ଭାବେ ଉତ୍ସର୍ଗୀକୃତ ସେବା ଜାରି ରଖିବା ପାଇଁ ସେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। ଗତ କିଛି ମାସ ଧରି ଅସୁସ୍ଥ ଥିବା ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ତାଙ୍କର ପରଲୋକ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଯୁଗର ଅବସାନ ଘଟିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ବିଜୟ ମହାନ୍ତି ରାଜ୍ୟର ଘରେ ଘରେ ପରିଚିତ। ନାୟକ, ଖଳନାୟକ ଓ ଚରିତ୍ର ଅଭିନୟରେ ସେ ଓଡ଼ିଆ ଦର୍ଶକଙ୍କ ମନ ଜିଣିଥିଲେ। ନିଭାଇଥିବା ପ୍ରତିଟି ଚଳଚ୍ଚିତ୍ରକୁ ଜୀବନ୍ତ କରି ତୋଳିଥିବା ବିଜୟ ମହାନ୍ତି, ଏଥିଲାଗି ସେ ଏକାଧିକାର ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରୁ ପ୍ରଶିକ୍ଷଣ ପ୍ରାପ୍ତ ବିଜୟ ମହାନ୍ତି 1976 ମସିହାରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ। ଉଚ୍ଚକୋଟୀର ଅଭିନୟ ନିମନ୍ତେ ସେ ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଛନ୍ତି। ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଭୁଲି ହୁଏନା ନାମକ ଏକ ଚଳଚ୍ଚିତ୍ରରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ସମ୍ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ-19 ଟିକାର ମାନବ ପରୀକ୍ଷଣ। କୋଭିଡ-19 ଟିକାର ମଣିଷ ଉପରେ ପ୍ରୟୋଗ ନିମନ୍ତେ ବିଧିବଦ୍ଧ ପ୍ରକ୍ରିୟା ଶିକ୍ଷା ଓ ଅନୁସନ୍ଧାନ ପରିଚାଳକ Institute of Medical Science and SUM ହସ୍ପିଟାଲରେ ସୋମବାର ଆରମ୍ଭ ହୋଇଛି। ଭାରତର ପ୍ରଥମ କୋଭିଡ-19 ଭ୍ୟାକ୍ସିନ୍ ମଣିଷ ଉପରେ ପ୍ରୟୋଗ ଦେଶର 12ଟି ଅନୁଷ୍ଠାନକୁ ସ୍ୱୀକୃତି ଦିଆଯାଇଥିବା ବେଳେ ଓଡ଼ିଶାର ଏକମାତ୍ର ପରୀକ୍ଷଣ କେନ୍ଦ୍ର ଭାବେ Institute of Medical Science and SUM ହସ୍ପିଟାଲକୁ Indian Council for Medical Research ଦ୍ୱାରା ମନୋନୀତ କରାଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ମିଳିତ ସହଯୋଗରେ ଏହି ଭ୍ୟାକ୍ସିନ୍ର ପ୍ରସ୍ତୁତି ଚାଲିଥିବା ବେଳେ ସମ୍ ହସ୍ପିଟାଲରେ ଏହା ମଣିଷ ଉପରେ ପ୍ରୟୋଗ ନିମନ୍ତେ ବିଧିବଦ୍ଧ ଭାବେ Preventive and Therapeutic Clinical Trial ୟୁନିଟିର ଶୁଭାରମ୍ଭ କରାଯାଇଛି।
ପରବର୍ତ୍ତୀ ଖବର ରହିଛି, ଇସ୍ରୋ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରେ ଲକଡାଉନ। ସାରା ଭାରତରେ କରୋନା ବ୍ୟାପିଥିବା ବେଳେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏଥିରୁ ବାଦ୍ ପଡ଼ିନାହିଁ। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରେ କାର୍ଯ୍ୟରତ କେତେକ କର୍ମଚାରୀ ଓ ସୁରକ୍ଷା କର୍ମୀ କରୋନା ପଜିଟିଭ ହେବା ପରେ ଏହି ମହାକାଶ କେନ୍ଦ୍ରକୁ ଲକଡାଉନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଇସ୍ରୋର ସଲିଡ୍ ପ୍ରୋପେଲାଣ୍ଟ ସ୍ପେସ୍ ବୁଷ୍ଟର ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ମହାକାଶ କେନ୍ଦ୍ରର ମୁତୟନ ହୋଇଥିବା ଜଣେ ସୁରକ୍ଷାକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ଏହା ପୂର୍ବରୁ ସର୍ ହାଉସିଂ କଲୋନୀରେ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କରୋନା ସଂକ୍ରମଣ ବଢ଼ିବା ପରେ ଇସ୍ରୋର ବାଙ୍ଗାଲୋର ମୁଖ୍ୟ କାର୍ଯ୍ୟାଳୟର ପରାମର୍ଶ କ୍ରମେ ସତୀଶ ଧାୱନ ମହାକାଶ କେନ୍ଦ୍ରକୁ ଲକଡାଉନ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଦାୟିତ୍ୱ ଗ୍ରହଣ କଲେ ଭୁବନେଶ୍ୱର ଓ କଟକର ନୂଆ ଡିସିପି। ଭୁବନେଶ୍ୱରର ନୂଆ ଡିସିପି ଭାବେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ କମିଶନର ଅନିପ କୁମାର ସାହୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୁଲିସ ସେବା ଭବନରେ ମଧ୍ୟାହ୍ନ 12ଟାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଉମାଶଙ୍କର ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ, ନୂଆ ଡିସିପି ଉମାଶଙ୍କର ଦାସ ଏହା ପୂର୍ବରୁ ପୁରୀ ଏସିପି ଭାବେ କାର୍ଯ୍ୟ କରୁଥିଲେ। ଠିକ୍ ସେହିଭଳି କଟକର ନୂଆ ଡିସିପି ଭାବେ ପ୍ରତୀକ ସିଂ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କଟକ ଡିସିପି ଦାୟିତ୍ୱରେ ଥିବା ଅଖିଳେଶ୍ୱର ସିଂ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ସୂଚନାଯୋଗ୍ୟ, କଟକର ନୂଆ ଡିସିପି ପ୍ରତୀକ ସିଂ ଏହା ପୂର୍ବରୁ କନ୍ଧମାଳ ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର ଅଛି, କରୋନା ମୁକ୍ତ ହେଲେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଗତ ଏକ ମାସ ହେଲା କରୋନା ଭାଇରସ ରୋଗରେ ଆକ୍ରାନ୍ତ ଥିବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବେ ସମ୍ପୂର୍ଣ୍ଣ ଭାବେ କରୋନା ଭୂତାଣୁ ମୁକ୍ତ ହୋଇଛନ୍ତି। ସୁସ୍ଥ ହେବା ପରେ ସେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ରେ ଲେଖାଯାଇଛି ଯେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସେ ଆଜିଠାରୁ କାର୍ଯ୍ୟରେ ଯୋଗଦେବେ। ସେ ସବୁବେଳେ ଡାକ୍ତରଖାନା ପରିଦର୍ଶନ କରି ସ୍ୱାସ୍ଥ୍ୟକର୍ମୀ ଓ ରୋଗୀଙ୍କୁ ଭେଟୁଥିଲେ, ଯାହାଦ୍ୱାରା ସେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିଲେ। ଏବେ ଗୋଟିଏ ମାସ ପରେ ସେ ସୁସ୍ଥ ହୋଇ ଆଜି ପୁଣି କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି। ସତ୍ୟେନ୍ଦ୍ରଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଖବର ରହିଛି, ଯୋଦ୍ଧାମାନଙ୍କୁ ପ୍ରଶଂସା କରି ଟ୍ୱିଟ୍ କଲେ ପୋଲିସ ମହାନିର୍ଦ୍ଦେଶକ। ମହାମାରୀ କରୋନା ଭାଇରସର ଶିକାର ହୋଇଥିବା 95 ପୋଲିସ କର୍ମଚାରୀ ସୁସ୍ଥ ହୋଇଛନ୍ତି। ଏହି ଯୋଦ୍ଧାମାନେ କରୋନାକୁ ହରାଇ ସୁସ୍ଥ ହେବା ପରେ ସର୍ବସାଧାରଣଙ୍କ ସେବା ସକାଶେ ଏବେ କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ଅଭୟ ସୂଚନା ଦେଇଛନ୍ତି। ତାଙ୍କ ଟ୍ୱିଟ୍ ଆକାଉଣ୍ଟରେ ଟ୍ୱିଟ୍ କରି ସେ ଏ ବିଷୟରେ ଜଣାଇଛନ୍ତି ଯେ, ଲେଖିଛନ୍ତି, 95 ଜଣ ଓଡ଼ିଆ ପୋଲିସ କରୋନା ଭାଇରସକୁ ହରାଇ ସୁସ୍ଥ ହେବା ପରେ ଏବେ ନିଜକୁ ଆଗଧାଡ଼ିର ସେବାରେ ନିଜକୁ ସାମିଲ କରିବାରେ ପ୍ରସ୍ତୁତ ହୋଇଛନ୍ତି। ସେମାନେ ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିଲେ, ମାତ୍ର ସେମାନେ କରୋନାକୁ ହରାଇ ସାରିଛନ୍ତି। ଏବେ ଅନ୍ୟମାନଙ୍କୁ ସୁରକ୍ଷା ଦେବାକୁ ସେମାନେ ଆଗଧାଡ଼ିକୁ ଫେରୁଛନ୍ତି। ପରବର୍ତ୍ତୀ ଖବର ରହିଛି, 3 ମାସ ପର୍ଯ୍ୟନ୍ତ ନିଯୁକ୍ତି ବନ୍ଦ, ଏଫଆଇସିସିଆଇ ସର୍ଭେରେ ସଙ୍ଗୀନ ତଥ୍ୟ। କରୋନା ଲକଡାଉନ ଯୋଗୁଁ ଦେଶରେ ରୋଜଗାର ପରିଦୃଶ୍ୟରେ ଆସିଥିବା ପରିବର୍ତ୍ତନ ନିକଟ ଭବିଷ୍ୟତରେ ସୁଧୁରି ନପାରେ। Federation of Indian Chamber of Commerce and ଇଣ୍ଡଷ୍ଟ୍ରିଙ୍କ ନୂଆ ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ଫିକ୍ସି କରିଥିବା ସର୍ବେକ୍ଷଣରେ ଦେଶର ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଆଗାମୀ 3 ମାସ ପର୍ଯ୍ୟନ୍ତ ନୂତନ ନିଯୁକ୍ତିର ସମ୍ଭାବନା ନାହିଁ। ଏଣୁ ଶ୍ରମିକମାନଙ୍କ କର୍ମନିଯୁକ୍ତି ନେଇ ଥିବା ଆଶା ମଉଳି ଯାଇଛି। ତେବେ ଫିକ୍ସିଙ୍କ ସର୍ବେକ୍ଷଣରେ ସାମିଲ 10% ମାନୁଫ୍ୟାକ୍ଚରିଂ ସଂସ୍ଥା 2020-21 ପ୍ରଥମ ତ୍ରୈମାସିକ ଉତ୍ପାଦନ ବୃଦ୍ଧି କରିଥିବା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଜୋଶ ସର୍ଟ ଭିଡ଼ିଓ ଆପ୍ରେ ଯୋଗ ଦେଲା ଡେଲି ହଣ୍ଟ। 20 ଜୁଲାଇରେ ଭାରତର ଟିକଟକ୍ ଓ ଅନ୍ୟ କ୍ଷୁଦ୍ର ଭିଡ଼ିଓ ଆପ୍ରେ ପ୍ରତିବନ୍ଧକ ଲାଗିବା ପରେ ଏହି ଅଭାବକୁ ପୂରଣ କରିବା ପାଇଁ ଭାରତର ବଡ଼ ବଡ଼ କଣ୍ଟେଣ୍ଟ କମ୍ପାନୀଙ୍କ ମଧ୍ୟରେ ତତ୍ପରତା ଦେଖାଯାଇଛି। ଏହା ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦୌଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଥିରେ କିଛି ବଡ଼ ବଡ଼ କମ୍ପାନୀ ଓ କିଛି ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରୁଥିବା କ୍ଷୁଦ୍ର କମ୍ପାନୀ ନିଜର ପ୍ଲାନ୍ ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଟାଇମ୍ସ ଇଣ୍ଟରନେଟ୍, ସେୟାରଚାଟ୍, ରୁପସୋ, ଜି5 ସାମିଲ ହୋଇଛନ୍ତି। ଏହା ଭିତରେ ଗୋଲ୍ଡମ୍ୟାନ୍ ସାକ୍ସ ସମର୍ଥିତ ଡେଲି ହଣ୍ଟ ଏବେ ନିଜର ଛୋଟ ଭିଡ଼ିଓ ଆପ୍ ଜୋସ୍ ସହ ଏହି ପାର୍ଟିରେ ସାମିଲ ହୋଇଛି, ଯାହାକୁ ଜୁଲାଇ 4ରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଭୋଡାଫୋନକୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ଆଡଜଷ୍ଟେଡ୍ ଗ୍ରୋସ୍ ରେଭିନ୍ୟୁ ଏଜିଆର୍ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଭୋଡାଫୋନ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଶୁଣାଣି ବେଳେ ଅଦାଲତ ଭୋଡାଫୋନ ଆଇଡିଆ ପକ୍ଷରୁ ହାଜର ଓକିଲ ମୁକୁଲ ରୋହତଗୀଙ୍କୁ କହିଛନ୍ତି ଯେ, ଯଦି ଦଶନ୍ଧି ଧରି ଆପଣ ଘୋଟାରେ ଚାଲିଛନ୍ତି, ଏହାକୁ ଆମେ କେମିତି ବିଶ୍ୱାସ କରିବୁ? ଆପଣ ଏଜିଆର୍ ବକେୟା ଅର୍ଥ କେମିତି ପଇଠ କରିବେ? ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି, ଯଦି ଆପଣ ଆମର ଆଦେଶ ପାଳନ କରିବେ ନାହିଁ, ତେବେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ପରବର୍ତ୍ତୀ ଖବର ରହିଛି, ସୋନୁ ସୁଦ ଗରିବ ପରିବାରଙ୍କୁ ଯୋଗାଇ ଦେବେ ଘର। ମହାମାରୀ ସଙ୍କଟରେ ବଲିଉଡ ଅଭିନେତା ସୋନୁ ସୁଦ ଦେଶର ବହୁ ଲୋକଙ୍କୁ ସହାୟତାର ହାତ ବଢ଼ାଇ ବେଶ ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ସୋନୁକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ଗରିବ ପରିବାରକୁ ଘର ଯୋଗାଇ ଦେବେ ବୋଲି ସେ ଟ୍ୱିଟ୍ କରି ଜୁଲାଇ 19ରେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ପରିବାର ସଦସ୍ୟ ରାସ୍ତାକଡ଼ରେ ରହୁଛନ୍ତି। ବିହାରର ପାଟନାରେ ଏହି ପରିବାର ଏକ ଭଡ଼ା ଘରେ ବାସ କରୁଥିଲେ। ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ମାଲିକ ମୃତକଙ୍କ ସ୍ତ୍ରୀ ଏବଂ ଦୁଇ ପିଲାଙ୍କୁ ବାହାର କରିଦେଇଥିଲେ। ଏନେଇ ସୋନୁ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ବେଘର ପରିବାରଙ୍କୁ ଘର ଯୋଗାଇ ଦିଆଯିବ। ସୋନୁଙ୍କ ଟ୍ୱିଟ୍ ଅଙ୍କିତ ରାଜଗୁଡ଼ିଆଙ୍କ ନାମରେ ଜଣେ ୟୁଜର ସେୟାର କରିଛନ୍ତି। ୟୁଜର ସୋନୁଙ୍କ ଏଭଳି ବଦାନ୍ୟତା ନେଇ ବେଶ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ସୁଶାନ୍ତଙ୍କ ଜୀବନକୁ ନେଇ ଆସୁଛି ଫିଲ୍ମ ସୁସାଇଡ୍ ଅର୍ ମର୍ଡର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାସେ ପୂରିଥିଲେ ମଧ୍ୟ ଏବେ ଯାଏଁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ମୁମ୍ବାଇ ପୋଲିସ ଲଗାତାର ଏନେଇ ତଦନ୍ତ ଜାରି ରଖିଛି। ତଥାପି କୌଣସି ସୁରାଗ ହାତରେ ଲାଗିନାହିଁ। ତେବେ ଏପରି ଭାରତରେ ସୁଶାନ୍ତ ସିଂ ରାଜପୁତଙ୍କ ଜୀବନୀ ଦ୍ୱାରା ଅନୁପ୍ରାଣିତ ହୋଇ ଏକ ଫିଲ୍ମ ନିର୍ମାଣ କରୁଛନ୍ତି ପ୍ରଯୋଜକ ବିଜୟ ଶେଖର ଗୁପ୍ତା। ନିର୍ଦ୍ଦେଶନା ଦେବେ ସାମିକ ମୌଲିକ। ଫିଲ୍ମର ନାଁ ରହିଛି ସୁସାଇଡ୍ ଅର୍ ମର୍ଡର। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଟିକଟକ୍ ଷ୍ଟାର ସଚିନ ତିୱାରୀ। ପରବର୍ତ୍ତୀ ଖବର ରହିଛି, ସ୍ଥଗିତ ହେଲା ଟି-20 ବିଶ୍ୱକପ୍। କୋଭିଡ-19 ମହାମାରୀ ଯୋଗୁଁ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ପୁରୁଷ ଟି-20 ବିଶ୍ୱକପ୍କୁ ସ୍ଥଗିତ ରଖାଯାଇଛି। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ତରଫରୁ ସୋମବାର ଏକ ବିଷୟରେ ସ୍ପଷ୍ଟ କରାଯାଇଛି। ଫଳରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପାଇଁ October November Indian premier league IPL ଆୟୋଜନ ଲାଗି ପଥ ପରିଷ୍କାର ହୋଇଛି। ଟି-20 ବିଶ୍ୱକପ୍ ଅକ୍ଟୋବର 18ରୁ ନଭେମ୍ବର 15 ପର୍ଯ୍ୟନ୍ତ ହେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ କ୍ରିକେଟ ଅଷ୍ଟ୍ରେଲିଆ ଗତ ମେ ମାସରେ ଆଇସିସିକୁ କହିଥିଲା ଯେ 16ଟି ଆନ୍ତର୍ଜାତିକ ଟିମ୍ ପାଇଁ କ୍ୱାରେଣ୍ଟାଇନର ବ୍ୟବସ୍ଥା ଏବଂ ରୁଦ୍ଧଦ୍ୱାରର ଏହି ଆୟୋଜନ ସମ୍ଭବପର ନୁହେଁ। ପରବର୍ତ୍ତୀ ଖବର ରହିଛି, ବର୍ତ୍ତମାନ ସମୟରେ ଭାରତର ବ୍ୟାଡମିଣ୍ଟନ ଖେଳରେ ସବୁଠୁ ଉନ୍ନତି ଘଟିଛି, କହିଲେ ଗୋପୀଚାନ୍ଦ। ଭାରତରେ କିଛି ବର୍ଷ ମଧ୍ୟରେ ବ୍ୟାଡମିଣ୍ଟନ ଖେଳରେ ସବୁଠୁ ଉନ୍ନତି ଘଟିଛି ବୋଲି ଭାରତୀୟ ବ୍ୟାଡମିଣ୍ଟନ ଦଳର କୋଚ୍ ପୁପେଲା ଗୋପୀଚାନ୍ଦ ମତ ଦେଇଛନ୍ତି। ଗୋପୀଚାନ୍ଦଙ୍କ ଅନୁସାରେ ଗତ କିଛି ବର୍ଷ ମଧ୍ୟରେ ଭାରତର ବ୍ୟାଡମିଣ୍ଟନ ଖେଳର ବହୁ ଉନ୍ନତି ଘଟିବା ସହ ଦେଶର ନୂଆ ତାରକାମାନେ ସୃଷ୍ଟି ହୋଇଛନ୍ତି। ସାଇନା ନେହୱାଲ, ପି.ଭି. ସିନ୍ଧୁ, ପି କେଶବ ଶ୍ରୀକାନ୍ତ ପରି ଖେଳାଳି ଏବେ ଭାରତ ପାଇଁ ଖେଳୁଛନ୍ତି। ଗୋପୀଚାନ୍ଦଙ୍କ ସୂଚନା ଅନୁସାରେ ସେ ଯେବେ 2004 ମସିହାରେ କୋଚିଂ ଦେବା ଆରମ୍ଭ କଲେ, ସେତେବେଳେ ହାଇଦ୍ରାବାଦରେ ମାତ୍ର 10ଟି ବ୍ୟାଡମିଣ୍ଟନ କୋର୍ଟ ଥିଲା। ଏବେ ଏହା ସଂଖ୍ୟା 1000ରୁ ଉର୍ଦ୍ଧ୍ୱରେ ପହଞ୍ଚିଛି।